ନିମ୍ନମାନର ଚାଉଳକୁ ନେଇ ଏମ୍ଆଇଙ୍କୁ ଅଭିଯୋଗ କଲେ ଗ୍ରାମବାସୀ। ସୂଚନାନୁସାରେ ବାଲେଶ୍ୱର ଜିଲ୍ଲା କ୍ଷୀରକୋଣା ପଞ୍ଚାୟତ ବାଙ୍କପାଟଣାରେ ଡିଲର ପୋକରା ଚାଉଳ, ଖୁଦମିଶା ଚାଉଳକୁ ଦେଇ ଲୋକଙ୍କୁ ହଇରାଣ କରୁଛି। ସରକାର ବିଭିନ୍ନ ଯୋଜନାରେ ହିତାଧିକାରୀଙ୍କୁ ବିଭିନ୍ନ ସୁବିଧା ସୁଯୋଗ ଯୋଗାଇ ଆସୁଥିବା ବେଳେ ବାସ୍ତବରେ ତାହା କିନ୍ତୁ ଓଲଟା ଦେଖିବାକୁ ମିଳିଛି ଏଠାରେ। ଗ୍ରାମବାସୀ ସିଧା ନିମ୍ନମାନର ଚାଉଳ ଧରି ସିମୁଳିଆ ପଞ୍ଚାୟତ ସମିତିରେ ପହଞ୍ଚି ଅଭିଯୋଗ କରିବା ସହ ଆଗାମୀ ଦିନରେ ଯେପରି ଏଭଳି ନ ହୁଏ ତାର ପ୍ରତିକାର ଦାବି କରିଥିଲେ।
ଆମ ଘର ବାଙ୍କପଟଣା, ତ୍ରିକୁଣା ପଞ୍ଚାୟତ, ମନା ପଟୁଆ। ଏ ରାସନ ଚାଉଳ ଲୋକଙ୍କୁ ଏଇଭଳିଆ ସବୁ ପୋକା ଚାଉଳ ଦେଇଛନ୍ତି, ସେଥିପାଇଁ ଅଭିଯୋଗ କରିବାକୁ ଆସିଛନ୍ତି। ମଝିରେ ମଝିରେ ଏମିତି ଦଉଛନ୍ତି ଆଉ।
ଆପଣ ଆଗରୁ ଅଭିଯୋଗ କରିଛନ୍ତି?
ନା, ଅଭିଯୋଗ ହେଇନି।
ଆଜି କ'ଣ ଅଭିଯୋଗ ନେଇକି ଆସିଛନ୍ତି?
ଆଜି ଅଭିଯୋଗ ସମସ୍ତଙ୍କର ଯେତେବେଳେ ଦେଖିଲେ ଏଇଭଳିଆ ଚାଉଳ ଅବସ୍ଥା, ତେଣୁ ସମସ୍ତେ ଧରିକି ଆସିଛନ୍ତି।
ଡିଲର ଅଭିଯୋଗ କଲା ପରେ କ'ଣ କହିଲା?
ଡିଲର କହିଲା, ଯାଅ ତମେ କମ୍ପ୍ଲେନ୍ ଦିଅ ଏମ୍ଆଇ ପାଖରେ ଆଉ।
ତାହେଲେ ବର୍ତ୍ତମାନ ଏମ୍ଆଇ କ'ଣ ପରିସ୍ଥିତି ରହିଲା?
ଏମ୍ଆଇ କହିଲେ ଆମେ ଇଏ ଚାଉଳ ରଖିଛୁ, ଆମେ ରିଟର୍ନ ନେବୁ, ନେଇକି ଭଲ ଚାଉଳ ଦେବୁ ତମକୁ। ଆମେ ଯାଉ ଏ ଜିନିଷ ଯେମିତି ଆଉ କେବେ ନ ହଉ ଏଭଳିଆ।
ବାଲେଶ୍ୱର ସିମୁଳିଆରୁ ଅକ୍ଷୟ କୁମାରଙ୍କ ରିପୋର୍ଟ, ଆରସିଏନ୍ ଓଡ଼ିଆ।